ଧାନ ରୁଆ ପାଇଁ ହଣା ହଣି, ଗଡ଼ିଲା ଦୁଇ ଭାଇଙ୍କ ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଧାନ ବିଲରେ। ସାଧାରଣ ଧାନ ରୁଆ ପାଇଁ ନେଇ ଘଟିଲା ଭୟଙ୍କର ଦୁର୍ଘଟଣା। ଦୁଇ ଭାଇଙ୍କ ଭିତରେ ଏମିତି ଏକ ଭୟଙ୍କର ଘଟଣା ଘଟିଛି, ଯାହାକି ସବୁ ଚାଷୀମାନେ ମଧ୍ୟ ଭୟଭୀତ। ବିଲ ମଝିରେ ସମସ୍ତେ ଆଶ୍ଚର୍ଯ୍ୟ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରଘୁରାଜପୁର ଗାଁରେ ରଘୁବାବୁ ରହୁଥିଲେ। ପରିବାର କହିଲେ ରଘୁ, ସାନ ଭାଇ ବିଜୁ, ସ୍ତ୍ରୀ ଲିପା ଆଉ ଝିଅ ସୋନି। ରଘୁବାବୁଙ୍କର ପାଖାପାଖି 3 ଏକର ଚାଷ ଥାଏ। ରଘୁବାବୁ ପିଲାବେଳରୁ ବାପା ମାଆଙ୍କୁ ହରାଇ ଦେଇଥାନ୍ତି। ସାନ ଭାଇ ବିଜୁକୁ କେବେ ବି ଅବହେଳା କରିନାହାନ୍ତି। ଏମିତିକି ସାନ ଭାଇ ବିଜୁକୁ ମଧ୍ୟ ପାଠଶାଠ ପଢ଼େଇ ମଣିଷ କରିବେ ବୋଲି ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। ହେଲେ ସାନ ଭାଇ ବିଜୁ ଭାଇର କଥାକୁ ଜମା ବି ଶୁଣେ ନାହିଁ, ଓଲଟି ସାଙ୍ଗମାନଙ୍କ ସହିତ ମିଶି ମଦ, ଭାଙ୍ଗ, ଜୁଆ ଖେଳେ। ରଘୁବାବୁ ସବୁବେଳେ ଭାଇକି ବୁଝାନ୍ତି, ତୁ କ'ଣ ପାଇଁ ଏମିତି ହେଉଛୁ? ତୋର ମଧ୍ୟ ଭବିଷ୍ୟତ ଅଛି। ଗାଁ ପିଲାଙ୍କ ସହିତ ମିଶିକି ଏମିତି କେବେ ଖରାପ ହ ନାହିଁ। କିନ୍ତୁ ବିଜୁ ଜମା ବି ଶୁଣେ ନାହିଁ, ସବୁବେଳେ ଭାଇକି ମଧ୍ୟ ବକା ବର୍ଣ୍ଣନା କରେ। ରଘୁବାବୁ ଆଉ କେତେ ବା ବୁଝେଇବେ? ଶେଷରେ ମନେ ମନେ ଭାବନ୍ତି, ଯାହା ହେବା କଥା ସେ ହଉ, ମୁଁ ଆଉ ତାକୁ ବୁଝେଇ ପାରିବି ନାହିଁ। ତାପରେ ରଘୁବାବୁଙ୍କର ପାଖାପାଖି 3 ଏକର ବିଲ ଚାଷ ଥାଏ। ଏମିତିକି ସବୁତକ ବିଲ ଏକୁଟିଆ ଚାଷ କରନ୍ତି ରଘୁବାବୁ। ପରିବାରକୁ ଦୁଃଖ ସୁଖରେ ବହୁତ କଷ୍ଟରେ ଚଲାନ୍ତି। ଏକୁଟିଆ ଲୋକ 5 ଜଣଙ୍କୁ କେମିତି ବା ଚଳେଇବେ? ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ହେ ମହାପ୍ରଭୁ, ମୋ ସାନ ଭାଇଟାକୁ ଟିକେ ମଣିଷ କରେଇ ଦିଅ। ସେ ତା ଗୋଡ଼ରେ ଠିଆ ହେଲେ 2 ପଇସା ଘରକୁ ଦେବ ଆଉ ଘର ଚାଲିବ। ମୁଁ ଏକୁଟିଆ କେତେ ବା ଆଉ ପରିଶ୍ରମ କରିବି? ଏଇ କଥାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଜଣାନ୍ତି। ହେଲେ ସାଧାରଣ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ବି ଜାଣିନଥିଲେ। ରଘୁବାବୁ ମଧ୍ୟ କିଛି ଦିନ ପରେ ବିଜୁର ମଧ୍ୟ ବାହାଘର କରିଦେଇଥିଲେ। ବିଜୁର ସ୍ତ୍ରୀ ପିଙ୍କି ଭାରି କଳିକାଣ୍ଡେଇ, ଏମିତିକି କେବେ ବି ଘରର ସୁଖ ଚାହେଁ ନାହିଁ। ସବୁବେଳେ ବଡ଼ ଭାଇ ସହିତ କେମିତି ଝଗଡ଼ା ହୋଇ ବୋଲି ନିଜ ସ୍ୱାମୀ ବିଜୁକୁ ସବୁବେଳେ ଚିଡ଼ଉଥାଏ। ଏମିତିକି ସବୁବେଳେ କୁହେ, ଭାଇ କାହିଁକି ଏକୁଟିଆ ବିଲ ସବୁତକ ଚାଷ କରିବେ? ତାପରେ ତମେ ତ ମଧ୍ୟ ସଂସାର କଲଣି ନା, ଆଉ କେତେ ବା ଦିନ ଏମିତି ଚଳିବ ଏକାଠି ହୋଇକି? ଆମକୁ ମଧ୍ୟ ନିଜର କଥା ବୁଝିବାକୁ ପଡ଼ିବ। ଏଇ କଥାକୁ ସବୁବେଳେ ବିଜୁକୁ ପିଙ୍କି କୁହନ୍ତି। ବିଜୁ ସବୁବେଳେ ସ୍ତ୍ରୀ ଉପରେ ଚିଡ଼ି ଚିଡ଼ି ହୁଏ, ତୁ କାହିଁକି ଏମିତି କଥା କହୁଛୁ? ଭାଇ ମୋର ଯେତେ ଯାହା ହେଲେ ବି ସବୁବେଳେ ମୋତେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ପଚାରିଛନ୍ତି। ଯଦି ଆଜି ତୋ କଥା ପଡ଼ିକି ଯଦି ମୁଁ ବିଲ ବାଡ଼ି ସବୁ ଅଲଗା କରିଦେବି, ତାହେଲେ ବଡ଼ ବଡ଼ ବିପଦରେ ମୋ ପାଖରେ ଠିଆ ହେବ କିଏ ସେ? ପିଙ୍କି କହିଲେ, ତମେ କାହିଁକି ସେ କଥା ଚିନ୍ତା କରୁଛ? ମୋ ବାପ ଘର ଲୋକ ଅଛନ୍ତି, ଆମ କଥା ବୁଝିବେ। ତାପରେ ପିଙ୍କି ସବୁବେଳେ ବୁଝେଇ ବୁଝେଇ ବିଜୁକୁ ପୁରା ବିରକ୍ତ କରିଦେଇଥାଏ। ଗୋଟେ ଦିନ ବିଜୁ ମଦ ପିଇକି ଆସି ଘରେ ପହଞ୍ଚିଲା। ସାଧାରଣ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ସଙ୍ଗେ ସଙ୍ଗେ ରଘୁଆ କହିଲା, ଶୁଣୁ ବିଜୁ, ତୋ ପାଖରେ ଯଦି 1000 ଟଙ୍କା ଅଛି ମୋତେ ଦେ, ମୁଁ ଏ ମାସର ଇଲେକ୍ଟ୍ରିକ୍ ବିଲ୍ଟାକୁ ଦେଇଦେବି। ବିଜୁ ସଙ୍ଗେ ସଙ୍ଗେ କହିଲା, ମୁଁ କାହିଁକି ଇଲେକ୍ଟ୍ରିକ୍ ବିଲ୍ ଦେବି? ତାପରେ ଘରେ ତ ସମସ୍ତେ ଚଳୁଛ, ତମେମାନେ ଦଉନ। ରଘୁ କହିଲା, ଆରେ ମୁଁ ତୋତେ କେବେ ମାଗୁଥିଲି? ମୋ ପାଖରେ ଟଙ୍କାଟେ ବି ନାହିଁ, ସେଥିପାଇଁ ତୋତେ କହିଲି। ବିଜୁ କହିଲେ, ତୋ ପାଖରେ ଯଦି ଟଙ୍କାଟେ ନାହିଁ, ତୁ ତାହେଲେ କ'ଣ ପାଇଁ ଇଲେକ୍ଟ୍ରିକ୍ ଜାଳୁଛୁ? ତାପରେ ତ ତୁ ସବୁବେଳେ ଧାନ ଚାଷ କରିକିରି ଯାହା ବି ପଇସା ପତ୍ର ଇନକମ୍ କରୁଛୁ, ସବୁତକ ଏକୁଟିଆ ରଖୁଛୁ। ଆଜି ପୁଣି ପଇସା ପତ୍ର ନାହିଁ ବୋଲି କେମିତି କହୁଛୁ? ଯା ଯା। ତାପରେ ରଘୁଆ କହିଲେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କ'ଣ ଏକୁଟିଆ ଚାଷ କରୁଛି? ତୁ ପୁଣି ସେ ପଇସା ପତ୍ର ନେଉଛୁ, ଆଉ ପୁଣି ତୋ ସ୍ତ୍ରୀ ଖାଉଛି, ତୁ ଖାଉଛୁ ନା ନେଇ? ଏଇ କଥାକୁ ଶୁଣିକି ବିଜୁ କହିଲା, ତୁ ଯଦି ସେମିତି କଥା କହୁଛୁ ତାହେଲେ ବିଲକୁ ଭାଗ କରିଦେ, ମୋ ବିଲ ମୋତେ ଦେଇଦେ। ରଘୁ କହିଲା, ଯଦି ତୁ ତୋ ବିଲ ନେବା କଥା କହୁଛୁ, ଆଗ ତୋ ବାହାଘରରେ ଯେଉଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ସେ 5 ଲକ୍ଷ ଟଙ୍କା ମୋତେ ଦେ, ତାପରେ ତୁ ବିଲ ତକ ନେ। ତାପରେ ଏ ବର୍ଷ ତୋତେ ମୁଁ ବିଲ ଦେଇପାରିବି ନାହିଁ। ମୁଁ ଏ ବର୍ଷ ଧାନ ରୋଇବି, ଚାଷ କରିବି, ତାପରେ ଯାଇକି ତୋତେ ବିଲ ଦେବି। ଏଇ କଥାକୁ ଶୁଣିକି ବିଜୁ କହିଲା, ତୁ ଏଇ ବର୍ଷ କେମିତି ଚାଷ କରିବୁ ମୁଁ ଟିକେ ଦେଖିବି। ଦୁଇ ଭାଇଙ୍କ ଭିତରେ ପାଟିତୁଣ୍ଡ ବଢ଼ିଗଲା। ଦୁଇ ସ୍ତ୍ରୀ ଆସିକି ସଙ୍ଗେ ସଙ୍ଗେ ବୁଝେଇଲେ, ତମେ କ'ଣ ପାଇଁ ପାଟିତୁଣ୍ଡ କରୁଛ? ବିଜୁର ପତ୍ନୀ ବିଜୁକୁ ବୁଝେଇ ନେଇଗଲେ, ରଘୁର ପତ୍ନୀ ଲିପା ମଧ୍ୟ ରଘୁକୁ ବୁଝେଇ ନେଇଗଲେ। ମନେ ମନେ ଭାବନ୍ତି ରଘୁ, ଆଜି ମୋ ସାନ ଭାଇଟା ଏତେ ଖରାପ ହେଇଯିବ ମୁଁ ଜାଣିନଥିଲି। ସ୍ତ୍ରୀ ଲିପା କୁହନ୍ତି, ତମେ ତମ ଭାଇକି ଭାଗ ଦେଇ ଦଉନ। ରଘୁ କହିବା କଥା, ଆଲୋ ପାଗଳି, ଯଦି ମୁଁ ତାକୁ ଭାଗ ଦେଇଦେବି, ସେ ମଦୁଆଟା ଆଉ ସେ ପାଗଳଟା, ତା ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ, ସେ ପର କଥାରେ ପଡ଼ିକି ଏମିତି ହେଉଛି। ସେ ସବୁତକ ବିଲ କେତେବେଳେ ବିକିଦେବ ତୁ ଜାଣିପାରିବୁ ନାହିଁ। ବିଜୁର ସ୍ତ୍ରୀ କହିବା କଥା, ତମେ କାହିଁକି ଭାଇଠାରୁ ଭାଗ ଆଣୁନ? ଏଇ କଥାକୁ ମଥାନ୍ତି। ବଡ଼ ଭାଇ ଉପରେ ସବୁବେଳେ ଈର୍ଷା ଥାଏ ସାନ ବୋହୂର।
ଏମିତି ଘରଟାକୁ ଭାଙ୍ଗିବ ବୋଲି। ଗୋଟେ ଦିନ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ରଘୁ ନେଇ ଯାଇଥାଏ ବିଲକୁ, ବିଲ ରୁଆ ରୁଇ କରିବ ବୋଲି। ଗାଁର ମଧ୍ୟ କିଛି ଲୋକ ଯାଇଥାନ୍ତି ବିଲରେ ତଳି ଉପୁଡ଼ା ଉପୁଡ଼ି କରି ବିଲ ରୋଇବେ ବୋଲି। ବିଜୁ ସଙ୍ଗେ ସଙ୍ଗେ ଯାଇ ବିଲ ପାଖରେ ଠିଆ ହେଲା। ଭାଇ, ଏ ବର୍ଷ ମୁଁ ବିଲ ତକ ଚାଷ କରିବି, ତୁ ବିଲ ଚାଷ କରନା। ରଘୁ ଖୁସି ହେଇଗଲା, କହିଲା, ତୁ ଯଦି ବିଲ ଚାଷ କରିବୁ ତାହେଲେ ସବୁତକ ବିଲ ଚାଷ କର, ଏ ବର୍ଷ ଭଲ ଧାନ ହେବ ଆମର। ତାପରେ ବିଜୁ କହିଲା, ହଁ ଯେ, କିନ୍ତୁ ତତେ ବି ଏ ବିଲରୁ ଟିକେ ବି ଭାଗ ଦେବି ନାହିଁ। ଏ କଥା ଶୁଣିକି ରଘୁ ଖରାପ ଲାଗିଲା। ରଘୁ କହିଲା, ମାନେ ମୁଁ ବିଲ ସବୁତକ ତଳି ପକେଇଛି, ବିଲ ରୋଇବି, ପୁଣି ତୁ ମୋତେ ଆଜି ଅଟକାଉଛୁ, ସେମିତି ହେଇପାରିବ ନାହିଁ। ତାପରେ ବିଜୁ ମଧ୍ୟ ମଦ ପିଇ ଦେଇଥାଏ। ବିଜୁ କହିଲା, ମୋ ଭାଗ ଏଇନେ ଦେ, ମୋ ବିଲ ମୁଁ ଏକୁଟିଆ ଚାଷ କରିବି। ରଘୁ କହିଲା, ମୁଁ ସେମିତି ହେଇପାରିବ ନାହିଁ କି ମୁଁ ତୋତେ ଦେଇପାରିବି ନାହିଁ। 5 ଲକ୍ଷ ଟଙ୍କା ଆଗ ଦେ, ତାପରେ ଯାଇକି ତୋ ବିଲ ଚାଷ କରିବୁ। ଏଇ କଥା କହି ଦୁଇ ଭାଇଙ୍କ ଭିତରେ ଯୁକ୍ତିତର୍କ ବଢ଼ିଗଲା। ଏମିତିକି ବିଜୁ ମଧ୍ୟ ମଦ ନିଶାରେ ଥାଏ। ଆଗ ପଛ କିଛି ବିଚାର ନ କରି ବଡ଼ ଭାଇର ଗାଲକୁ ଢୋକିନି ଜାବଡ଼ା ପକେଇଦେଲା। ରଘୁ ସାନ ଭାଇଠାରୁ ମାଡ଼ ଖାଇବାର ଦେଖିକି ଗାଁ ଲୋକଙ୍କ ଆଗରେ ନିଜକୁ ଭାରି ଖରାପ ଲାଗିଲା। ରଘୁ ସଙ୍ଗେ ସଙ୍ଗେ ଆଗ ପଛ ବିଚାର ନ କରିକି ସାନ ଭାଇ ବିଜୁର ଗାଲକୁ ଢୋକିନି ଜାବଡ଼ା ଦେଲା। ଏମିତିକି ଦୁଇ ଭାଇଙ୍କ ଭିତରେ ଭୟଙ୍କର ବାଡ଼ିଆ ପିଟା ଲାଗିଲା। ଗାଁ ଲୋକମାନେ ସମସ୍ତେ ବୁଝାବୁଝି କଲେ ଦୁଇ ଭାଇଙ୍କୁ। ତାପରେ ଗାଁରେ ମିଟିଂ ହେଲା ଯେ କ'ଣ ହେବ ବୋଲି। ବିଜୁ କହିବା କଥା, ମୁଁ ଭାଇ ପାଖେ ରହିପାରିବି ନାହିଁ, ମୋର ଭାଗ ମୋତେ ଦେଇଦେଉ। ରଘୁ କହିବା କଥା, 5 ଲକ୍ଷ ଟଙ୍କା ଦେଲା ପରେ ଯାଇକି ମୁଁ ତୋତେ ଭାଗ ଦେବି। ତୋ ବାହାଘର ପାଇଁ 5 ଲକ୍ଷ ଟଙ୍କା ଆସିଥିଲା, ସେ ପଇସା ତୁ ଦେ। ତାପରେ ଗାଁ ଲୋକମାନେ ସମସ୍ତେ ମିଟିଂ କରି କହିଲେ, 5 ଲକ୍ଷ ଟଙ୍କା ତମେ ଦୁଇ ଭାଇ ଯାଇକି ଆଣିଥିଲ ମାନେ ତମେ ଦୁଇ ଭାଇ ହିଁ ସୁଝିବ। ତାପରେ ବିଜୁ 2.5 ଲକ୍ଷ ଟଙ୍କା ଦେଲା, ରଘୁ 2.5 ଲକ୍ଷ ଟଙ୍କା ଦେଲା। 5 ଲକ୍ଷ ଟଙ୍କା ଯାଇ ଆଗ ସୁଝିଲେ, ତାପରେ ଯାଇକି ଦୁଇ ଭାଗ ହେଲା ବିଲ। ଏବେ ବିଜୁର ବିଲ ବିଜୁ ନିଜେ ଚାଷ କରୁଛି ଏବଂ ରଘୁର ବିଲ ରଘୁ ଏକୁଟିଆ ଚାଷ କରୁଛି। ଦୁଇ ଭାଇଙ୍କ ଭିତରେ କିଛି ବି ପଡ଼ୁନାହିଁ।